गणनायकाय गणदैवताय गणाध्यक्षाय धीमहि।
ଶ୍ରୀହରି ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ। କଟକସ୍ଥିତ ଟାଉନ ହଲ୍ ମଧ୍ୟରେ ସୁପ୍ରସିଦ୍ଧ ସମାଜସେବା ସଂଗଠନ ଶ୍ରୀହରି ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଉକ୍ତ ଫାଉଣ୍ଡେସନ ବିଭିନ୍ନ ପ୍ରକାରର ସାମାଜିକ ସେବା କାର୍ଯ୍ୟ କରିଥାନ୍ତି। ବସ୍ତି ଅଞ୍ଚଳରେ ପିଲାମାନେ କିପରି ପାଠ ପଢ଼ିବେ, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳାମାନଙ୍କର ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ସମସ୍ତ ପ୍ରକାରର ସେବା ଯୋଗାଇ ଦେବାରେ ଶ୍ରୀହରି ଫାଉଣ୍ଡେସନ ବିଶେଷ ଭୂମିକା ଗ୍ରହଣ କରିଛି। ଏହି ଫାଉଣ୍ଡେସନର ଦ୍ୱିତୀୟ ପ୍ରତିଷ୍ଠା ଦିବସ ଅବସରରେ ବହୁ ସାମାଜିକ ସେବା ଅନୁଷ୍ଠାନ, ସାମ୍ବାଦିକ, ସମାଜସେବୀ, କଳାକାର, ଶିକ୍ଷକ ତଥା ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ସଭାପତି ମମତା ମହାନ୍ତି। ସମ୍ମାନିତ ଅତିଥିମାନେ ହେଲେ ପ୍ରଦୀପ ରାଉତ, ଯୁବରାଜ ସ୍ୱାଇଁ, ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, ଡକ୍ଟର ସୁଲଗ୍ନା ରାଉତ, ଅଭିମନ୍ୟୁ ଦାସ, ଇଞ୍ଜିନିୟର ପ୍ରଦୀପ ବେହେରା, ଗଗନ ବିହାରୀ ପୈତାଲ, ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଓ ଫାଉଣ୍ଡେସନର ସମ୍ପାଦକ ସତ୍ୟଜିତ ସେନାପତି ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ଇଞ୍ଜିନିୟର ପ୍ରଦୀପ ବେହେରା, ଜଣେ ସମାଜସେବୀ। ଆଜି ମୁଁ ଧନ୍ୟବାଦ ଦେବି ଶ୍ରୀହରି ଫାଉଣ୍ଡେସନର କର୍ମକର୍ତ୍ତା ତଥା ଫାଉଣ୍ଡର ଯିଏ ମମତା ମ୍ୟାଡ଼ାମ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଭଳି ଏକ ସେକେଣ୍ଡ ଫାଉଣ୍ଡେସନ ଅର୍ଗାନାଇଜ୍ କରି ସମସ୍ତ କଟକର ସୋସିଆଲ ଅର୍ଗାନାଇଜେସନକୁ ଡକେଇ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ତାଙ୍କୁ ଉତ୍ସାହିତ କରୁଛନ୍ତି। ତା ସହିତ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଡକେଇଛନ୍ତି, ୟୋଗା ପରିବେଷଣ କରୁଛନ୍ତି, ତାକୁ କଲଚରାଲ ପ୍ରୋଗ୍ରାମ୍ସ କରୁଛନ୍ତି। ତେଣୁ ସମାଜ ସେବାରେ ଶ୍ରୀହରି ଫାଉଣ୍ଡେସନ ବହୁତ ଆଗରେ ଅଛି। କିଛି ଦିନ ତଳେ ଯେତେବେଳେ 50 ଡିଗ୍ରୀ ଟେମ୍ପରେଚରରେ ଶ୍ରୀହରି ଫାଉଣ୍ଡେସନ ତାର ମୋର୍ ଦ୍ୟାନ୍ 60 ଡେଜ୍ର ଗୋଟେ ୱାଟର ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପ କରିଥିଲା, ଯେଉଁଟାକି କେବେ ବନ୍ଦ ହେଇନି, 60 ଦିନ ଯାକ ପୁରା କଣ୍ଟିନ୍ୟୁସନ୍ ଚାଲିଛି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ମାଧ୍ୟମରେ। ତା ସହିତ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ଯେଉଁ ସମାଜସେବୀମାନେ ଆଗକୁ ଆସି କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରୁଛୁ।
ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ। ମୁଁ ଶ୍ରୀହରି ଫାଉଣ୍ଡେସନର ସଭାପତି ମମତା ମହାନ୍ତି। ଖୁସି ତ ଲାଗୁଛି, ବହୁତ ଇଏ ଲାଗୁଛି, ମାନେ ଦୀର୍ଘ 2 ବର୍ଷର ଅକ୍ଳାନ୍ତ ପରିଶ୍ରମ, ମୋ ପିଲାମାନଙ୍କର ଯେଉଁ ନିଷ୍ଠା, ନିସ୍ୱାର୍ଥପର ସେବା, ସେଥିପାଇଁ ଆଜି ଆମେ ସେମାନଙ୍କୁ ଖୁସି କରିବା ପାଇଁ ଯେଉଁ ଛୋଟ ଗୋଟେ ପ୍ରୟାସ ହେଇଛି, ତାକୁ ଆମେ କରୁଛୁ। ଆଉ ଆପଣମାନେ ଆସି ଦେଖୁଥିବେ, ଯାହା ହଉ ଚାଲିଛି ସବୁ ଠିକ୍ଠାକ୍। ଆମର ମୁଖ୍ୟତଃ ହେଉଛି ଆମର health, education, environment and distribution ଉପରେ କାମ କରୁଛୁ। ଆଉ ବିଭିନ୍ନ ରାଜ୍ୟରୁ ଆସୁଥିବା ରୋଗୀମାନଙ୍କୁ ହସ୍ପିଟାଲରେ ଯେମିତି ଆମ ଦ୍ୱାରା ସମ୍ଭବ ଯେତିକି ସେବା, ତାକୁ ଆମେ ଯୋଗାଇ ଦେଉଛୁ। ତତ୍ପରେ ଆମେ ହେଉଛି ଖାଦ୍ୟ ବାଣ୍ଟିବା, କମ୍ବଳ ବାଣ୍ଟିବା, କପଡ଼ା ବାଣ୍ଟିବା। ତାପରେ ହେଉଛି ପରିବେଶର ସୁରକ୍ଷା, ପରିବେଶ ଗଛ ଲଗାଇବା, ପରିବେଶରେ ଇଏ କରିବା, ବସ୍ତି ଅଞ୍ଚଳରେ ଶିକ୍ଷାକୁ ଦେଖାଇବା, ବସ୍ତି ଅଞ୍ଚଳରେ ପିଲାମାନେ କେମିତି ପାଠ ପଢ଼ିବେ, ଯେଉଁମାନେ ପାଠ ନ ପଢ଼ିବେ ସେମାନଙ୍କୁ ଇଏ କରିବା। ବିଭିନ୍ନ ଆମର ଗୋଟେ ବାପାକୁ ଆମେ ରେସ୍କ୍ୟୁ କରିକି ଆଦର୍ଶ ଓଲ୍ଡ ଏଜ୍ ହୋମ୍ରେ ରଖିଥିଲୁ।
ଚର୍ଚ୍ଚିକା, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୋ ନାମ ଏସ୍ ପି ବଦ୍ରିନାଥ। ଆମର ଗୋଟେ ଏଇ ବାଙ୍କିରେ ୟୋଗା ସ୍କୁଲ ଅଛି, ଜେଡେ ଫାଉଣ୍ଡେସନ୍। 30 ପିଲା ଯୋଗ କରୁଛନ୍ତି। ତାପରେ ଆମ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଯେତେବେଳେ ବାବା ଚାକିରି କରିଥିଲେ, ସେଇଠିକି ମୁଁ ଯାଏ। ସେଠି ବାବା ମାନେ ସବୁ କରନ୍ତି ଯୋଗ। ତାପରେ ମୋର ଆଗ୍ରହ ବଢ଼ିଲା, କଲି।
ଏବେ ଯେଉଁ ପିଲାମାନଙ୍କୁ ଆପଣ କ'ଣ ଗୋଟେ ବାର୍ତ୍ତା ଦେବେ ଯୋଗ ଉପରେ?
ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।